ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ମୁଁ ଆପଣମାନଙ୍କ ସହିତ କରାଟ କଷାର ରେସିପିଟି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। କରାଟରେ ପ୍ରଥମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମ୍ୟାରିନେସନ୍ ପାଇଁ ରଖିଦେଇଥିଲି। ତାପରେ ଟିକେ ତେଲ ଦେଇକି ଭାଜିକି ତାକୁ କାଢ଼ିଦେଲି। ଏଠାରେ ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ ଡାଲଚିନି, ଗୁଜୁରାତି। ତା ସହିତ ଆମର ପଡ଼ିଛି ଧନିଆ ଟିକେ। ମସଲାଟା ବାଟିଗଲା ପରେ ତେଲ, ଗୋଟା ଗରମ ମସଲା, ପିଆଜ ଭାଜି ହେଇଗଲା ପରେ ମସଲା ସବୁକୁ ଦେଇଦେବି। ଆଉ ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କଷି ହେଇଗଲା ପରେ ଏଠାରେ କରାଟକୁ ଦେଇଦେବି। ଟମାଟୋ ଆପଣମାନେ ଯେତିକି ୟୁଜ୍ କରୁଥିବେ ସେ ଅନୁସାରେ ଦେଇପାରିବେ। ମୁଁ ଏଠି ଦୁଇଟି ଟମାଟୋକୁ ଦେଇଦେଇଛି ଛୋଟ ଛୋଟ ସାଇଜ୍ର। ଟମାଟୋ ଦେଇସାରିଲା ପରେ ଲୁଣକୁ ଦେଇଦେବି, କାହିଁକିନା ଆମର ମସଲାଟା ଭଲ ଭାବରେ କଷି ହେଇପାରିବ। ଦେଖିପାରୁଥିବେ, କଭର୍ କରି କରି କରାଟକୁ ମୁଁ ଭଲ ଭାବରେ କଷି ନେବି। କଲର୍ରୁ ହିଁ ଜାଣିପାରୁଥିବେ ଆର ଟେଷ୍ଟଟା ପୁରା ବହୁତ ହି ବଢ଼ିଆ ଥିବ। ଆପଣମାନେ ଏମିତି ନିହାତି ବନାନ୍ତୁ, ସମସ୍ତଙ୍କୁ ହିଁ ଭଲ ଲାଗିବ। ଗରମ ଗରମ ଭାତ ରୁଟି ସହିତ ସର୍ଭ କଲେ ତ ତା'ର ମଜା ଆସିଯାଏ। ଆଳୁକୁ ସିଝେଇକି ତା ଚୋପାକୁ କାଢ଼ି ନେଲି। ଯେଭଳି ଭାବରେ ମଟନରେ ଆପଣମାନେ ଆଳୁର ପିସେସ୍ ପକାନ୍ତି, ଠିକ୍ ସେଇଭଳି ଭାବରେ ଏଠି ଏଭରେଷ୍ଟ ମସଲାକୁ ଆଡ଼୍ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ବହୁତ ହି ବଢ଼ିଆ ବାସ୍ନାଟା ତ ପୁରା ବହୁତ ହି ବଢ଼ିଆ ଆସୁଥିଲା। ଯେହେତୁ ମୁଁ ଏଠାରେ ଭାତ ପାଇଁ ପ୍ରସ୍ତୁତ କରୁଥିଲି ଏଇ କରାଟ ତରକାରୀ, ଟିକେ ଗରମ ପାଣି ଦେଇକି କିଛି ସମୟ କଭର୍ କରିଦେଲି। ଏବେ ମୋର ଦେଖନ୍ତୁ, ତରକାରୀ ପୁରା ବଢ଼ିଆ ସେ ପୁରା କୁକ୍ ହେଇସାରିଛି। ଧନିଆ ପତ୍ରକୁ ଦେଇଦେଲି ତା'ର ଫ୍ଲେଭର୍ ବଢ଼ାଇବା ପାଇଁ। ଆଉ କିଛି ସମୟ କଭର୍ କରିସାରିଲା ପରେ ଏଠି ମୋର କରାଟ ତରକାରୀ ବହୁତ ହି ବଢ଼ିଆ ଭାବରେ ପୁରା ହୋଇସାରିଛି। ଚାଲନ୍ତୁ ଆକୁ ଗରମା ଗରମ ଭାତ ସହିତ ସର୍ଭ କରିବା ଆଉ ଏଇ କରାଟ ତରକାରୀର ମଜା ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିକି ଯିବେ। ରହିଲି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ।